ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଗବାନ କରୁନ୍ ଭଲରେ ଥାଉନ୍ ବି। ସବୁ ଭିଡ଼ିଓରେ କହିସି, ଆଉ ଥରେ କହିଦେଉଛେ, କରୋନା ଟାଇମ୍ରେ ତ ପ୍ରିକସନ୍ସ ନେଉଥିବେ, ମାସ୍କ ସାନିଟାଇଜର ୟୁଜ୍ କରବା ଲାଗି ବିଲକୁଲ ନି ଭୁଲବେ, ଭ୍ୟାକ୍ସିନ୍ ସମସ୍ତେ ଲଗେଇ ନେବେ, ହେଲ୍ଦି ଜିନିଷ ଖାଇବେ ପିଇବେ ଆଉ ହସ ଖୁସିରେ ରହିବେ। ଆଉ ହେଲ୍ଦି ଜିନିଷ ଖାଇବେ ପିଇବେ ଯେତେବେଳେ କହୁଛେ, ଆଉ ମୁଇଁ ବସିଛେ କରଡ଼ି ଧରିକିନା। କାଲି ଯେନ୍ମାନେ ବି ଭିଡ଼ିଓ ମୋର ଦେଖିଛନ୍ ଜାଣିଥିବେ କି ମୁଇଁ ଏଇଟା କରଡ଼ି କିଣିକିନା ଆଣିଛେ। ଆଉ ଯେନ୍ମାନେ ବି ନେଇ ଦେଖି ତ ପ୍ଲିଜ୍ ମୋର କାଲିର ଭିଡ଼ିଓ ବି ୱାଚ୍ କରିନେବେ। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ବନାବି ମୁଇଁ କରଡ଼ି। ଖାଇଛେ ବହୁତ ଥର, ମୋତେ ବହୁତ ବଢ଼ିଆ ଲାଗ୍ସି। ଘରେ ଖାଇଛେ ଭଜା, ମାନେ ନର୍ମାଲ ଆମର କରଲି ଯେନ୍ ଆଚାର ବନେଇକିନା ରଖିଥିସନ୍ ୟା ଘରେ ରଖିଥିସନ୍, ଯେନ୍ ଟମାଟୋ ଟୁମଟିରେ ରାନ୍ଧସନ୍, ସେ କଥା ନେଇ କହିବାର୍। ମାନେ ଏନ୍ତା କଞ୍ଚା କରଡ଼ି ଯେନ୍ଟା ଭାଜିକିନା ଆମମାନେ ଖାଇସନ୍ କି ମୋତେ ବହୁତ ବଢ଼ିଆ ଲାଗ୍ସି। ବାକି ଏନିକେ ଆସିଲା ବାଦ ମୁଇଁ ଆଉ କରଡ଼ି ଏନ୍ତା କଞ୍ଚା କରଡ଼ି ନିହା ଖାଏ, କାହିଁକି ଘରେ ଆମର ବି ହେସି, ମାନେ ମୋ ଶାଶୁ ଘରେ ହେସି କରଡ଼ି। ବାକି ଆମେ ଲଗଠକ୍ ସେ କରଡ଼ି ହେସି ଇ ଟାଇମ୍ରେ ଆମେ କେବେ ପହଞ୍ଚି ନି ପାରୁ ଆଉ କେବେ ଖାଇ ନି ପାରେ। ତ କାଲି କେନ୍ତା ମିଲିଗଲା କି ଜାନ, ତ ଏଇଟା ମୁଇଁ ଫୋନ୍ କରଲି ଘରକୁ ଆଉ କେନ୍ତା ରାନ୍ଧସନ୍ ପଚାରଲି, ଏଇଟା ବନାବି। ବାକି କାଟବାର୍ ଲାଗି ନା ଏଖନ ମୁସ୍କିଲ ଲାଗଲାନ ମତେ, ଏତିକି ସାରା ଦେଖିକିନା ଟେନସନ୍ ହେଇଗଲାନ। ଇମାନେ ବି ଘରେ ନିନ ନେଲେ ଇମାନଙ୍କୁ ବି କହିଦିତି କାଣା କର୍ମା, କରବାର୍ ଲାଗି ପଡ଼ବା। ତ କେନ୍ତା କାଟସନ୍ କାଣା ଟିକେ ମୁଇଁ ତ ଭାବି ନି ପାରବାର୍। ଏଇଟା ସବୁ ତ କଇଲି ଅଛି, ଏମୁର୍ ସେମୁର୍ନୁ କଇଲି ଅଛେ, ବାକି ଏଇଟା ଚତରା ବି କେନ୍ତା ଯେ ମୁଇଁ ହେଇ ଗୁଟେ ଜିନିଷ ଜାଣି ନି ପାରବାର୍। ଯେ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, ତେବେ ଯାଇକିନା ଆପଣମାନକେ ଭିଡ଼ିଓରେ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା। ଆଉ ଭିଡ଼ିଓ ଭଲ ଲାଗୁଛି ତ ଢେର ସାରା ଲାଇକ୍ କରିବେ, ଢେର ସାରା ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ କାଣା କହୁଛନ୍ତି କି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ଭିଡ଼ିଓଟା ସେୟାର କରିଦେବେ। ତ ଚାଲ ମୁଇଁ ପହିଲେ ତାର ପ୍ରିପାରେସନ୍ କରସି, ତାରପରେ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ପହିଲେ ଦେଖ୍ସି କେନ୍ତା କେନ୍ତା କଟାକୁଟି କରିବି ଯେ, ନହେଲେ ଫେର୍ ହଇରାଣ ହେଇଯିବି ମୁଇଁ ପୁରାପୁରି। ମୁଇଁ ଆଉ ବିଲକୁଲ କାଟି ନି ପାରେ, ଏଇଟା ଏତିକି କାଟି ଦେଇଛେ। ଆଉ କାଁ କି ଏଇ ଦୁଇଟାରେ ରଖିଦଉଛେ, ଇମାନେ ଯଦି ଆଇବେ କାଟବେ ତ କାଟବେ, ମୁଇଁ ତ ବିଲକୁଲ ରାନ୍ଧି ନି ପାରେ, କାଟି ନି ପାରେ ରେ ବାବା ଏତ୍କି। ଇନୁ ମୁଇଁ ଜାଣିପାରୁଛେ ଯେ ଯେନ୍ମାନେ କରଡ଼ି ବନାସନ୍ ସେମାନଙ୍କର ଲାଗି କେତେ ମେହନତ କାଟବାଟା ଯେ, ବହୁତ ମେହନତ, ବହୁତ ମେହନତ।
ମତେ ତ ବହୁତ ମେହନତ ଲାଗଲା କାଟବାରଟା। ମତେ ମାନେ ଟିକେ କାଁ କହେସନ୍ କି ଆର୍ଟ ଲାଗଲା କାଟବାରଟା, ଟିକେ ବଡ଼ା ମୁସ୍କିଲ ଲାଗଲା। ତ ମୁଇଁ ଭାବଲି ଯେ ନି ରଖିଦେସି ଏଇଟା, ଆଉ ଏମାନେ ଆସିଲା ପରେ ପରେ ଏଇଟା ଭାଜବି ନ ବୋଲିକିନା ଆଉ ସେଟା ଛାଡ଼ିଦେଲି। ଟିକେ ବେର୍ କାଟଲି ଆଉ ଆହୁରି ରଖିଦେଇଛେନ। ତାରପରେ ଏଇଟା ଫେର୍ ଲଞ୍ଚର ଲାଗି ପ୍ରିପାରେସନ୍ ଚାଲୁଛେ କହ। ଏଇଟା କାଁ କହେସନ୍ କି କଞ୍ଚା କଦଳୀ ବି କାଲି କିନିକିନା ଆଣିଥିଲୁ, ତ ଭାତ ଡାଲି ସଙ୍ଗେ ଏଇଟା କଞ୍ଚା କଦଳୀ ରନ୍ଧା ହେବା। ଏ କଞ୍ଚା କଦଳୀ ମାନେ କାଟବାଟା ହିଁ ବଡ଼ା ପ୍ରୋବ୍ଲେମ୍ ଲାଗ୍ସି, ମାନେ ସେ ଲସି ଲସି ଲେଖେ ଥିସି ନା, ଆଉ ହାତଟା ପୁରା କଲିଆ ହେଇସି। ବାକି ମୁଇଁ ଟିକେ କାଁ କହେସନ୍ କି ନି ଖୁଜାବା ଆଉ ଟିକେ କଲିଆ ନି ହେବା ବୋଲିକିନା ହାତେ ଏଇଟା କାଟବାର ଆଗନୁ ପହିଲେ ଟିକେ ଅଏଲ୍ ଦେଇଦେସି, ତେଲ ଟିକେ ଦେସି, ତାର୍ ପରେ ଯାଇକିନା କାଟ୍ସି। ବାକି ଫିର୍ ବି ଟିକେ ରଜେ କଲିଆ ହେଇଯାଇସି କହ। ଆଉ ତାର୍ ପରେ ଏଇଟା କଞ୍ଚା କଦଳୀଟା ଏଖେନ୍ ଭାଜି ଦେସି। ତ ତାର୍ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗବି ଯେତେବେଳେ ମାନେ ରିଟର୍ନ ଆସିଯିବେ ନା, ଆଉ ତାରପରେ କଡ଼ିଟା କାଟବାର୍ ଲାଗି କହିବି। ଆଉ କାଲିର ଭିଡ଼ିଓରେ ବି କିଛି ଜଣ କମେଣ୍ଟ କରୁଥିଲେ, ଖୁସି ଲାଗଲା ମୋତେ କମେଣ୍ଟ ସବୁ ଦେଖିକିନା ଯେ କଡ଼ି କେନ୍ତା ଭାଜସ ଯେ ଦେଖାବ, କେନ୍ତା ଖାଏସ ଯେ ବୋଲିକିନା। ତ ସେଇଟା ବି ମୁଇଁ ସେୟାର କରିଦେବି। ଅଲଗା ତ କିଛି ଟାଇପ୍ର ମୁଇଁ ନି ରାନ୍ଧେ, ଖାଲି ଭାଜବି କହ। ବେଲେ କେନ୍ତା ଭାଜଲି, ତାରପରେ ମାନେ କେନ୍ତା ଆସିବେ ଆଉ କେନ୍ତା କଟାକୁଟି କରିଦେଲେ, ସେଟା ବି ଆପଣମାନେ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍, ସେସବୁ ମୁଇଁ ଆଟାଚ୍ କରିଛେ। ତ ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା, ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କଦଳୀଟା ବି ନର୍ମାଲ୍ ମୁଇଁ ଭାଜସି, ହଳଦୀ କାହିଁକି ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକିନା ଭାଜି ଦେସି, ଆଉ ହେଇ ଆସି ବୋଲେ ଖାଲି ଟିକେ ମର୍ଚି ପାଉଡ଼ର ଟିକେ ଦେଇଦେସି, ବାସ୍ ସେତ୍କି ନ। ତ ଏନ୍ତା କରିକିନା ଏଇଟା ଆମର୍ ଲଞ୍ଚ ସରିଲା ଆଉ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲା ଆଉ ମୁଇଁ ଯେନ୍ତା ଆଜି ମର୍ଣ୍ଣିଂରେ ଦେଖିଲେ କି ମୁଇଁ କାଟବାର୍ ଲାଗି ଟ୍ରାଏ କରୁଥିଲି ଆମର୍ କରଲି ଘିନିକିନା ଆନଲୁ, ବଡ଼ା ସଉକରେ ତ ଘିନିକିନା ଆନଲି, ମାନେ ଖାଇବି ବୋଲିକିନା, ବାକି କାଟିକେ ଯେତେବେଳେ ଗଲି ନା ବଡ଼ା ମେହନତ ଲାଗଲା। ତ ଏମାନେ ଆସିଗଲେନ ଆଉ ଆସିକିନା ଖାନା ପିନା କରି ସାରିଛନ୍। ଆଉ ଏମାନକେ ଏখানে ମୁଇଁ ବୁତା ଦେଇଦେଲି ନା, ବୁତା କାମ କରୁଛନ୍। ଦେଖମା କେନ୍ତା କାଟୁଛନ୍ କରଲି ଯେ। ଆଚ୍ଛା, ଏନ୍ତା ଉସ୍କାଥନ୍ କି ଗା?
ହୁଁ। ମୁଁ ତ କାଟଲୁ କେନ୍ତା?
ହଁ।
ହେଁ?
ହଁ।
କିଏ ଶିଖେଇଥିଲା?
କିଏ ଶିଖେଇଥିଲା ବୋଲେ ମତେ ଲାଗଲା ହେନ୍ତା ନ କାଟସନ୍ ବୋଲିକିନା। କେବେ କରଲି କାଟିଥିଲେ ତ ଗା?
କାଟବାରଟା ଦେଖିନି କେବେ।
କେବେ ନି ଦେଖିନି। ଘରେ ଥରେ ଦି ଥର ଘିନିକି ଆନେ ରହେନ୍ ଯେ ଏନ୍ତା କିନ୍ତୁ ନି।
ଗୋଟେ
ମୁଇଁ ସକାଲେ କେନ୍ତା କାଟଲି ଏନ୍ତା, ମୁଇଁ ଏନ୍ତା
ଦେଖିଲେ ଲାଗୁଛି ନା କାଟି ସୁଟେ।
ଏନ୍ତା ଏନ୍ତା ଏନ୍ତା।
କାଣା ଏଇଟା? ଲାଗୁ କି ଜହ୍ନି ହେଇଛି ଏଇଟା।
ମୁଇଁ କେବେ ଜାନିନି ଯେ ଏଇଟା ଏନ୍ତା କାଟସନ୍ କି କେନ୍ତା କରସନ୍ କିନା। ମୁଇଁ ଘରେ ଦେଖିଛେ ଯେ ଆରେ ବାପା ଯେତିକି ମା ଯେତେବେଳେ ଘିନିକିନା ଆନସନ୍ କି ଏଡ଼କି ଏଡ଼କିଟା ଥିସି, ସିଧା ସିଧା ଆନସନ୍ କି କାଟସନ୍। ବାକି ଏନ୍ତା ବାଲାଟା ମୁଇଁ କେବେ ନି ଦେଖିଥାଇ। ତମନେ ଗଛ ଖୁବ ହେ ନା ଗା? ତମନେ ନି, ଆମର୍ ନେ। ଆମର୍ ନେ ଗଛ ବହୁତଟେ ଅଛି ନା, ତ ସେନେ କରଡି ହେସି। ହେଲେ ମାନେ ଛୁଆ ବେଲୁ ସବୁ ଦେଖିଛନ୍, ସେଥିଲାଗି ବଡ଼ା ଭାव ମାରି ଦଉଛନ୍ ନା ଗା? କାଲି ରାତିନୁ ଇମାନଙ୍କନୁ କଟେ ପକାବାର ଥିଲା, ତ ଆଜି ସକାଲେ ମସ୍ତ ରାନ୍ଧିଥିଲେ ଏଇଟା। ବାକି ମୁଇଁ ତ ଏଖେନ୍ କହୁଛେ ଏମାନକେ ଯେ କାଟି ସାର, ଭାଜି ଦେମା ଆଉ ସୋଜ୍ ଖାଇଦେମା କହୁଛେ। ମତେ କରଡି ଭଜା ନା ବହୁତ ପସନ୍ଦ ଲାଗ୍ସି।
ବାକି କାଟି ନି ଆସେ।
ହେଁ?
ବାକି କାଟି ନି ଆସେ।
ଆରେ କେଭେ ନି କାଟିଥେ ନା, ଏଖେନ୍ ଦେଖିଲି ଯେ ଏନ୍ତା ଗୋଲ ଗୋଲ ଛଲାସନ୍ ବୋଲିକିନା।
ଗୋଲ ଗୋଲ କାଟବି କି କେନ୍ତା ଲମ୍ବା ଲମ୍ବା କାଟବି କହ?
ଦେଖ, ତମର ଇଚ୍ଛା କେନ୍ତା କାଟବ ଯେ।
ଆକ୍ଚୁଆଲି ଘରେ ତ ଲମ୍ବା ଲମ୍ବା କଟା ସେ ଗୋଲ ଗୋଲ କରିକି ଖାଉଛୁ।
କହିଲି କହିଲି ତ ବୁଢ଼ା ବୁଢ଼ା ନୁହେଁ ତ। ଏତେ ସାରା ଖୋଲପା ମୁଇଁ ସକାଲେ କେନ୍ତା କାଟୁଥିଲି, କାଟି ଶିଖିଥିଲେ ତ କେଭେ?
ଶିଖିଲୁ ଏଖେନ୍?
ହଁ, ଯାହେଲେ ବି ଭଲସେ ନି ଦେଖିମି।
ତୋତେ ତୋ ଶ୍ୱଶୁର ଘରେ ଛାଡ଼ି ଯାବି 6 ମାସଟେ।
ହଁ, ଏଖେନ୍ ସତ କଥା, ମୋର୍ ଶ୍ୱଶୁର ଘର ଯାଉଁ ତ ଘେ। ମୋର୍ ଶ୍ୱଶୁର ଘରେ ହଉଛେ। ଆଜି ମା ସାଙ୍ଗେ ସକାଲୁ କଥା ଲାଗିଲେ କହ, ମା ଫୋନ୍ କରି ନେଗା ରେସିପି ପଚରାବା ଲାଗି, ମା କେନ୍ତା ରାନ୍ଧେନ୍ ଗୋ କହିକି।
ଆମର ଗୋଟେ ବାରିଟେ ଅଛେ, ବହୁତ ବଡ଼ ବାରିଟେ ଅଛେ, ଆଉ ସେନେ ଖାଲି ବାଉଁଶ ଗଛ ବହୁତ ଭରିଛେ। ତ ବାପା ଏନ୍ତା ଇ ଯେତେବେଲେ ହେସି ବହୁତ ଆନି ଦଉଥିଲା। ଆମେ ଛଡ଼େଇ ଛୁଡ଼ା କରି ଏନ୍ତା ମାନେ ସବୁ ରେଡ଼ି କରିଦଉ, ଆଉ ସେ ହେଣ୍ଡୁଆ ଗ୍ଲାସ୍ ଥି ଛୁପା ଛୁପି ମାନେ ଚଲେ ହେଣ୍ଡୁଆ ବନାବାର୍ ଲାଗି। ଇଟା ମାନେ ହଁ, ଇଟା ବନସି, ଇଟା ଟିକେ ଟିକେ ବୁଢ଼ା ବୁଢ଼ା ଖାଲି ହେଣ୍ଡୁଆ ବନାଲେ ନି, ମାନେ ଇଟା ବି ୟୁଜ୍ ହେଇଯାଇତା। ଯେନ୍ମାନେ ଦେଖୁଥିବେ ଜାନି ପାରୁଥିବେ, ଇଟା ବି ହେଣ୍ଡୁଆ ବନି ଯାଇତା।
ଏତେ ସାରା ଛାଲି ବାହାରଲା, ଇ ଛାଲି ନି ବାହାରେ କି ବିଲକୁଲ ବି? ଇଗରା ନି ଦେଲା, ଇଗରା ନି ଦେନି, ଏଗୁଡ଼ାକ ବିଲକୁଲ ନି ଦେନି ଇଗରା। ଆଉ ଏତ୍କିଟେ ହେଲା ଆମର କଡି। ତ ଚାଲ ଭାଜମା ଏଖେନ୍, ଖାଲି ନୁନ୍ ଟିକେ ହଳଦୀ ପହଲେ ସିଝେଇ ଲାଗ୍ବା, ପାନି ଦେଇକିନା ସିଝେଇ ଦେମା, ନୁନ୍ ହଳଦୀ ଦେଇକିନା ଭାଜିଦେମା ଆଉ ମସ୍ତ ଖାଇଦେମା ଆଜି ଆମର କରଡି।
ଇଟା ଆମର୍ କରଡି ସିଝୁଛେ। ଇଟା ଆମେ ଟିକେ ପାନି ଆଉ ନୁନ୍ ଟିକେ ଦେଇକିନା ଏଟାକେ ବଏଲ୍ କରବାର୍ ଲାଗି ପଡ଼୍ସି, କାଏଁଯେ କି ତାର୍ କଷା ଅଂଶଟା ଯିବା ବୋଲିକିନା। ଏଇଟା ତାରପରେ ଟିକେ ବେଲ୍ ଖାପିକିନା ବି ରଖିଦେଇଥିଲୁ ଆମେ। ଏଇଟା ଏନ୍ତା ଖାପିକିନା ରଖିଦେମା ଟିକେ ଭଲସେ ସିଝବା ଯାକର, ବଏଲ୍ ହେବାର୍ ଯାକର। ହେଇ ଆସଲାନ, ବାକି ଆଉ ଟିକେ ହେଇଯାଉ ଖାଲି, କାହିଁକି ମତେ ଡର ଲାଗ୍ସି, ମେ ବି ଯଦି ସେ କଡ଼ୱାପନ୍ ତାର ରହିଯିବା ହେଲେ ଫିର୍ ଖାଇ ହେବା ନି ହେବା କହିକିନା, କାହିଁକି ଖାଇବାର ବହୁତ ଇଚ୍ଛା ଅଛି ମତେ। ତ ଆଉ ଟିକେ ବେଲ୍ ହେଇଯାଉ, ଆଉ ତାକେ ଭଲସେ ଟିକେ ସିଝାମା। ଏନ୍ତା ନି କି ସେ ଭଫାବାର ଲେଖେ ଟିକେ ନି ଭଫାସନ୍ କେ, ମାନେ 2-4 ମିନିଟ୍ କେନ୍ କେନ୍ ଶାଗ ସବଜି ଯେନ୍ତା 2-4 ମିନିଟ୍ ଖାଲି ଭପେଇ ଦେସନ୍ ଦେଲେ ହେଇଯିସି, ହେନ୍ତା କିଛି ନି। ଏଇଟା ଟିକେ ଅଏନ୍ ଟାଇମ୍ ଟିକେ ପାନିରେ ବଏଲ୍ କରବାର୍ ଲାଗି ପଡ଼୍ସି। ଆଉ ତାପରେ ଛାପକି ଦେଖମା, ଟିକେ ଯେନ୍ ଭାଙ୍ଗଲା ଟାଇପ୍ର ନି ହେସି କେ, ହେନ୍ତା ଯଦି ହେବା ବେଲେ ହେଇଗଲା। ତ ଚାଲ, ଏଇଟା ହେଇ ଆସଲାନ ଆଉ ଟିକେ, ଆଉ ତାରପରେ ମୁଇଁ ଭାଜବି। ଆଉ ଭଜା ନ ବନାବି, ତାର କରି ବି ବନାସନ୍, ବାକି ମତେ ନା ଏତେ ଟିକେ ଟେଷ୍ଟ ନାଇଁ ଲାଗେ। କାହିଁକି କରଡି ଯଦି ସେ କରି ବନେଇଦେମା ତାର ତରକାରୀ ବେଲେ ମତେ ସେ ଲାଗ୍ସି ଯେନ୍ତା କରଡି ଘରେ ନି ରଖିଥିସନ୍, ତାର କାଣା କହେସନ୍ କି ଏଟା କରଡିର ମାନେ ଆଚାର ଟାଇପ୍ର କି ସେ ଡବାରେ ପୁରା ଜାର୍ ମାନକେ ପୁରା ଭରି ଭରି ରଖିଥିସନ୍। ଆଉ ଯେନ୍ତା ଆମର କି ଭେଣ୍ଡି ଖଟା ୟା ଟମାଟୋ ଖଟା ବନାଲେ ଦେସନ୍, ହେନ୍ତା ଟାଇପ୍ର ଲାଗିସି। ବାକି ମତେ ଭଜା ଖାଇବାଟା ବେଶୀ ଭଲ ଲାଗ୍ସି, ହେଥିଲାଗି ମୁଇଁ ଭଜା ନ ବନାବି, ଅଲଗା କିଛି ତରକାରୀ ନି ବନଉ ଭାବୁଛେଁ। ହେଗା ତରକାରୀ ବନାବ କି ଭଜା ନ ବନାବ?
ଭଜା ବନାବ।
ଭଜା ହେଲା ଭଲ ଲାଗ୍ସି।
ନେକ୍ସଟ ଥର ଆଣିଲେ ତରକାରୀ ବନାବ।
ହଁ, ନେକ୍ସଟ ଥର ଆଣିଲେ କି ତରକାରୀ ବନାବା। ତରକାରୀ ବନାଇଲେ କିନି ହେଇ ହେନ୍ତା ଲାଗ୍ସି, ସେ ଡବା ଯେନ୍ ଭରିକି ନି ରଖିଥେନ୍ ଗା, ଆଉ ଟମାଟୋ ଦେଇକି ରାନ୍ଧଥେନ୍ କି ଭେଣ୍ଡି ଥି ରାନ୍ଧଥେନ୍, ହେନ୍ତା ଟାଇପ୍ ମାନେ ଭଜା ଗୋଟେ ସବୁ ଟାଇମ୍ ଥି ନି ମିଲେ ନା।
ଭିନେଗାର ବାଲା।
ଇ ଗଜାଟା କହ କି ଯେନ୍ଟା ଯେନ୍ ଲମ୍ବା ଲମ୍ବା ମିଲସି, ସେଟା ସବୁ ଟାଇମ୍ରେ କେନେ ମିଲସି? ଆଉ ଆଚାର ଉଚରି ବନାଲେ କି ଯେନ୍ଟା ବି କଲେ ସେଟା ତ ଡବାରେ ପୁରା ବରସ ବରସ ରଖି ହେସି, ତ ସେଟା ସବୁବେଲେ ଖାଇକି ମିଲସି। ଟମାଟୋ ଥି ନାଗା ୟା ତ ଭେଣ୍ଡି ବନ କେନ୍ ସେଥି ଦେଇକିନା ଖାଇ ହେସି। ବାକି ଏନ୍ତା ଗଜା ବାଲାଟା ସବୁ ଟାଇମ୍ରେ ନି ମିଲେ ନା, ତ ଟିକେ ଭଜା ଖାଇବା।
ଇଆଡ଼େ ଆମର୍ କରଡ଼ି ସିଝିଗଲା ଆଉ ତାରପରେ ଏଟାକେ ସବୁ ବାହାର କରିଦେମା, ଛାଣିଦେମା। ଆଉ ତାରପରେ କିନି ମୁଇଁ ସେଟା ଦେଖେଇ ନି ପାରି, ବାକି ଛାଣିଲା ପରେ ବି ତାକୁ ନର୍ମାଲ୍ ପାନିରେ ଆମର୍ ଭଲ ଭାବରେ ଆଉ ଥରେ ଧୋଇଦେମା। ଆଉ କାଁ ହେସି କି ଧୋଇଦେଲା ପରେ, ହଁ, କାଣା କି ଧୋଇଦେମା ମାନେ କାଣା ହେବା କି ଯଦି ଟିକେ ରଞ୍ଚି ସେ ପାନିରେ କଡ଼ୁଆପନ୍ ଥିବା ତ ସେଟା ବି ହଟିଯିବା, ତ ଭଲ ଭାବରେ ଟିକେ ଧୋଇଦେମା। ଆଉ ଧୋଇ ସାରିଲା ପରେ ମୁଇଁ ଏଇଟା ଏଖେନ୍ ଭାଜବି। ସେଥି ଭାଜବାର୍ ଲାଗି ଖାଲି ତେଲ ଆଉ ସରସୋଁ ଟିକେ ନେଇଛେ, ଅଧିକା କିଛି ନି ନେଇ। ଆଉ ତାରପରେ ଆମର କରଡ଼ିଟା ଦେଇ ଦଉଛେ। ଆଉ କରଡ଼ି ସାଙ୍ଗରେ ଖାଲି ଏଖେନ୍ ଷ୍ଟାର୍ଟିଂରେ ମୁଇଁ ଟିକେ ଦେବି ନୁନ୍ ଆଉ ହଳଦୀ, ବାସ୍ ଏତ୍କି ଟିକେ ଦେଇକିନା ନୁନ୍ ହଳଦୀଟା ଯେନ୍ତା ସବୁଆଡ଼େ ମିଶିଯିବା ସେଥିଲାଗି ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେମା। ଆଉ ତାରପରେ ତାକୁ ଭାଜମା। ନି ଖାପଲେ ବି ଚଲସି, ବାକି ମୁଇଁ ଟିକେ ଟାଇମ୍ ଲାଗି ଖାପି ଦେସି, କାହିଁକି ଅଲରେଡ଼ି ସିଝିଛି। ବାକି ମୁଇଁ ଟିକେ ସବୁଆଡ଼େ ମିକ୍ସ କରିକିନା ତାକୁ ଟିକେ ସମୟ ଲାଗି ଖାପିକିନା ରଖିଦେବି। ଆଉ ତାରପରେ କାଣା କହେସନ୍ କି ହଁ, ତେଲ୍ ଟିକେ ଏଥି ଅଧିକା ଲାଗ୍ସି ଲେକିନ୍ ମୋତେ ଫିଲ୍ ହେସି, କାହିଁକି ତେଲ୍ ଟିକେ ଅଧିକା ଦେମା ମାନେ ଭଲସେ ଟିକେ ଫ୍ରାଏ ହେସି, ଭାଜି ହେସି, ତ ଅଧିକା ଟିକେ ତେଲ୍ ଦେମା। ଆଉ ତାରପରେ ଏଇଟା ଭଲ ଭାବରେ ଭାଜମା। ଆଉ ଦେଖିପାରୁଥିବେ ଆମର୍ କରଡ଼ିଟା ଟିକେ ଭାଜି ହେଇଗଲା। ଭାଜିଗଲା ପରେ ଟିକେ ହାଲକା ସା ଆମର କାଣା କହେସନ୍ କି ମର୍ଚି ପାଉଡ଼ର ଟିକେ ଦେଇଦେଲି। ବାସ୍ ହେଇଗଲା ଆମର୍ କରଡ଼ି ଭଜା ରେଡ଼ି।
ମୋର୍ କରଡ଼ି ଭଜା ବନେଇକିନା ହେଇଗଲା ରେଡ଼ି। ପୁରା ଫୁଲ୍ ଟେଷ୍ଟି ଲାଗୁଛେ, ମାନେ ଶାନ୍ତି ଲାଗୁଛେ ପୁରା ଖାଇବାର୍ ଲାଗି। ମସ୍ତ ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ଖାଇକିନା ଦେଖବ କରଡ଼ି ଭଜା। ଯିଏ ଯଦି ନି ଖାନ୍ ବେଲେ ବି ଟ୍ରାଏ କରି ଦେଖିବେ ନା।
ଟ୍ରାଏ କରି ଦେଖିବେନି, ଗାଁରେ ସବୁ ଖାଉଥିବେ, ଟ୍ରାଏ କରି।
ଇନେ ନି ମିଲେ ନା ବୋଲେ ମତେ ଟିକେ ହେଇ ଇମାଜିନେସନଟା ମାଇଣ୍ଡରେ ଆସି ଯାଉଛେ।
ଆଚ୍ଛା ଭାଇ।
ହଁ, ମିଲି ନା।
ତ ଏଇଟା ଥିଲା ଆଜିର ଆମର୍ ସ୍ପେଶାଲ କରଡ଼ି ଭଜା। ଆଉ ବହୁତ ବଢ଼ିଆ ଲାଗଲା ମୋତେ କରଡ଼ି ଭଜା ଏତେ ଦିନ ପରେ ଖାଇଲା ପରେ। ଆଣ୍ଡ ଭିଡ଼ିଓଟା ବି ଆଜି ଇନେନ ଏଣ୍ଡ କର୍ମା। ଆଉ ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଛି ମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେମା ଫେର୍ କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଖେନ ଲାଗି ମୁଇଁ ରହୁଛେ, ଫିର୍ ଦେଖା ହେମା କାଲି। ଜୁହାର, ବାଏ ବାଏ।